ସମୁଦ୍ରର ନୀଳ ପାଣିରେ ହଜିଗଲା ଜୀବନର ସବୁ ସ୍ୱପ୍ନ। ଘରେ ଘରେ ଶୂନ୍ୟତା, ଆଖିରେ ଅସରନ୍ତି ଅପେକ୍ଷା। ଅନାଇ ବସିଛି ପରିବାର, ଦୁଆର ମୁହଁରେ ବସି ଲୁହ ଗଡ଼ାଉଛନ୍ତି ସମ୍ପର୍କୀୟ। ପିଲାଛୁଆ ପଚାରୁଛନ୍ତି ବାପା ଫେରିବେ କେବେ? କିନ୍ତୁ ଉତ୍ତର କାହା ପାଖରେ ନାହିଁ। କାକଦ୍ୱୀପ ବୋଟ୍ ଟ୍ରାଜେଡିରେ ମୃତ ଓ ନିଖୋଜ ମତ୍ସ୍ୟଜୀବୀଙ୍କ ପରିବାରରେ ଏବେ ଆଶାଠାରୁ ଅଧିକ ବଢ଼ିଛି ଅନିଶ୍ଚିତତା। ଉଦ୍ଧାର ୯ ମୃତଦେହର ପରିଚୟ ଜାଣିବାକୁ ଆରମ୍ଭ ହୋଇଛି ଡିଏନଏ ଟେଷ୍ଟ। ବାଲେଶ୍ୱର ଜିଲ୍ଲା ଉଲୁଡ଼ା ଗାଁର ନିଖୋଜ ମତ୍ସ୍ୟଜୀବୀ ଜଗନ୍ନାଥ ମାଝୀ ଓ ରବୀନ୍ଦ୍ର ମାଝୀଙ୍କର ପରିବାର ସମେତ ୫ ଜଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଛି। ପୂର୍ବରୁ ୧୦ଟି ପରିବାର ସାମ୍ପୁଲ ନିଆଯାଇଥିଲା। ରିପୋର୍ଟ ଆସିବାକୁ ସପ୍ତାହେ ସମୟ ଲାଗିବ ସତ, ହେଲେ ପ୍ରତିଟି ସେକେଣ୍ଡ ଯେମିତି ଏହି ପରିବାର ପାଇଁ ଗୋଟିଏ ଗୋଟିଏ ଯୁଗ ଭଳି।
ମୋ ଭାଇ ୩ ଜଣ ସେ ବୋଟ୍ର ଫିସିଂ ଯାଇଥିଲେ, ସେ ସମୁଦ୍ର ସେ ବୋଟ୍ ବୁଡ଼ି ଯାଇଥିଲା। ଶୁଣିପାରିଲୁ ଯେ କାକଦ୍ୱୀପ ହସ୍ପିଟାଲ ସେମାନେ ଆସିଛନ୍ତି। ଡେଡ୍ ବଡି ତ ଆମେ ଚିହ୍ନିନୁ। କାଲି ମୋ ବଡ଼ ଭାଇ ପୁଅ ହେଉଛି ବ୍ଲଡ଼ ଦେଇଥିଲା। ଆଜି ଆଉ ଯିଏ ସାନ ଭାଇର ଯେଉଁ ୨ଟା ଝିଅ ଆସିଛନ୍ତି, ସେମାନଙ୍କୁ ମୁଁ ନେଇକି ଆସିଥିଲେ, ସେମାନଙ୍କ ବ୍ଲଡ଼ ଦିଆଯାଇଛି। ସପ୍ତାହ ଭିତରେ ତାଙ୍କ ରିପୋର୍ଟ ବାହାରିବ, ଦେଖାଯାଉ କାହାର ବଡି କୋଉଟା ହବ।
ଗତକାଲି ଆମର ଅଞ୍ଚଳରେ ଯେଉଁ ୩ ଜଣ ନିଖୋଜ ଅଛନ୍ତି, ତାଙ୍କର ବଡ଼ ଭାଇର ପୁଅ ଆସିକି କାଲି ତାର ବ୍ଲଡ଼ ସାମ୍ପୁଲ ଦେଇଥିଲା। ଆଜି ସାନ ଭାଇ ୨ ଜଣଙ୍କର ଝିଅମାନେ ଆସିକି ବ୍ଲଡ଼ ସାମ୍ପୁଲ ଦେଇଛନ୍ତି, ତାଙ୍କର ଡିଏନଏ ମ୍ୟାଚିଂ ହେବ। ମାନେ ଡେଡ୍ ବଡି ଗୁଡ଼ା ଯାହା ରିକଭର ହେଇଛନ୍ତି ସେମାନଙ୍କୁ ଚିହ୍ନିବା ଅବସ୍ଥାରେ ନାହାନ୍ତି। ୯ଟା ବଡି ରିକଭର ହେଇଛି, କିନ୍ତୁ ୧୫ ଜଣ ଟୋଟାଲ ଆସିକି ସାମ୍ପୁଲ ଦେଲେଣି। ଡିଏନଏ ମ୍ୟାଚିଂ ହେଲା ପରେ ଯାଇକି ଡେଡ୍ ବଡି ଗୁଡ଼ା ହସ୍ତାନ୍ତର କରାଯିବ।
ଗଭୀର ସମୁଦ୍ରକୁ ରୋଜଗାରର ଭାତହାଣ୍ଡି କରି ଜୀବନ ଜିଉଁଛନ୍ତି ହଜାର ହଜାର ମତ୍ସ୍ୟଜୀବୀ। କାରଣ ଗଭୀର ସମୁଦ୍ରରେ ଅଛି ଅଧିକ ମାଛ, ଆଉ ସେଇ ମାଛ ଦେଉଛି ରୋଜଗାର। ସେଇ ଆଶାରେ ଶହ ଶହ କିଲୋମିଟର ଦୂରକୁ ବାହାରି ଯାଆନ୍ତି ମତ୍ସ୍ୟଜୀବୀ। ବିଶେଷ କରି ଇଲିଶି, ଗୋଲ୍ଡ, ପମ୍ପ୍ରେଟ୍, ଟୁନା, ଭେକଟି ଭଳି ଦାମୀ ମାଛ ଲୋଭରେ ଗଭୀର ସମୁଦ୍ରକୁ ଟ୍ରଲର ନହେଲେ ବୋଟ୍ ଧରି ବାହାରି ଯାଉଛନ୍ତି। କାରଣ ସମୁଦ୍ର ଉପକୂଳରେ ଆଉ ଆଗ ଭଳି ମିଳୁନାହାନ୍ତି ମାଛ। ପ୍ରଦୂଷଣ ଓ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଦାମୀ ମାଛ ଏବେ ଗଭୀର ସମୁଦ୍ରକୁ ନିଜର ଆଶ୍ରୟସ୍ଥଳୀ ବାଛି ନେଇଛନ୍ତି। ସେଠି ବିପଦ ଥିବା ଜାଣି ବି ବାଧ୍ୟବାଧକତାର ଚାପ ହିଁ ମତ୍ସ୍ୟଜୀବୀଙ୍କୁ ବିପଜ୍ଜନକ ଗଭୀର ସମୁଦ୍ରକୁ ଟାଣିନିଏ। କିନ୍ତୁ ପ୍ରଶ୍ନ ହେଉଛି, ଦାମୀ ଇଲିଶିର ଲୋଭ, ବଜାର ଚାହିଦା ଓ ପେଟର ଭୋକ ସେମାନଙ୍କୁ ମୃତ୍ୟୁ ମୁହଁକୁ ଠେଲି ଦେଉଛି କି? ପ୍ରତ୍ୟେକ ଟ୍ରଲରରେ ଲାଇଫ୍ ଜ୍ୟାକେଟ୍ ଥାଏ କି? ଜରୁରୀକାଳୀନ ସିଗ୍ନାଲ ପଠାଇବା ବ୍ୟବସ୍ଥା ଅଛି କି ନାହିଁ? ପାଣିପାଗ ସତର୍କବାଣୀ ସମସ୍ତଙ୍କ ପାଖକୁ ଠିକ୍ ସମୟରେ ପହଞ୍ଚିଥାଏ ତ? କାକଦ୍ୱୀପ ଦୁର୍ଘଟଣା କେବଳ ଗୋଟିଏ ଦୁର୍ଘଟଣା ନୁହେଁ, ଏହା ସମୁଦ୍ରରେ ମାଛ ଧରା ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ଚିହ୍ନ ଠିଆ କରିଛି।
আমি দ্বীপে যেতে না মাছ না আনতে পারলে আমার মালিক তো আমাকে ফার্স্ট করে দিচ্ছে, গালাগালি করে উদ্ধার করে দিচ্ছে। 200 লিটার তেল পুড়লে আমার 50 লিটার 50,000 টাকার মারতে হবে মাছ, নাহলে মাছ জালি থাকবে না, মাছ জালি থাকবে না।
ଏପଟେ ସମ୍ଭାବ୍ୟ ପ୍ରତିକୂଳ ପାଣିପାଗକୁ ଦୃଷ୍ଟିରେ ରଖି ପ୍ରଶାସନ ସତର୍କ କରାଇଛି। ବାଲେଶ୍ୱର ଜିଲ୍ଲାର ତାଳସାରୀ, ଉଦୟପୁର, କୀର୍ତ୍ତନିଆ ସମେତ ଉପକୂଳ ଅଞ୍ଚଳରେ ଡାକବାଜି ଯନ୍ତ୍ର ମାଧ୍ୟମରେ ମତ୍ସ୍ୟଜୀବୀଙ୍କୁ ସତର୍କ କରାଯାଉଛି। ପ୍ରବଳ ବର୍ଷା ଓ ପବନ ଆଶଙ୍କାରେ ଆସନ୍ତା ୧୭ ତାରିଖ ପର୍ଯ୍ୟନ୍ତ ସମୁଦ୍ରକୁ ନଯିବା ପାଇଁ ବାରଣ କରାଯାଉଛି। ଜଳେଶ୍ୱରରୁ ଅଜିତ ଦାସଙ୍କ ସହ ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।